ଆଜିଠାରୁ କଟକରେ ଆରମ୍ଭ ହୋଇଛି ମାସ୍ ସାନିଟାଇଜେସନ ପ୍ରୋଗ୍ରାମ। କରୋନା ମୁକାବିଲା ଲାଗି ଏଭଳି ପଦକ୍ଷେପ ନେଇଛି ମହାନଗର ନିଗମ। କଟକ ଚୌଧୁରୀ ବଜାର କେଉଟ ସାହିରୁ ଏହି ଅଭିଯାନ ଆରମ୍ଭ ହୋଇଛି। ସିଏମ୍ସିର ଯେଉଁ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ବିଭିନ୍ନ ସାହି ଓ ପୂଜା କମିଟିର ସଦସ୍ୟମାନେ ସାନିଟାଇଜେସନରେ ସାମିଲ ହୋଇଛନ୍ତି। ମହାନଗର ଅଞ୍ଚଳରେ ଥିବା 59 ୱାର୍ଡର ପ୍ରତ୍ୟେକ ଘରକୁ ବିଶୋଧନ କରିବାକୁ ଟାର୍ଗେଟ ରଖିଛି ସିଏମ୍ସି।
ସମ୍ପୂର୍ଣ୍ଣ କଟକ ସହରାଞ୍ଚଳକୁ ବିଶୋଧନ କରାଯିବ। ସେଥିପାଇଁ ସିଏମ୍ସି ଆରମ୍ଭ କରିଛି ମାସ୍ ସାନିଟାଇଜେସନ ପ୍ରୋଗ୍ରାମ। ମହାନଗର ଅଞ୍ଚଳରେ ଥିବା 59ଟି ୱାର୍ଡକୁ ପର୍ଯ୍ୟାୟକ୍ରମେ ସାନିଟାଇଜ କରାଯିବ। କରୋନା ମୁକାବିଲା ଲାଗି ଏଭଳି ପଦକ୍ଷେପ ନେଇଛି ମହାନଗର ନିଗମ ପ୍ରଶାସନ। ଚୌଧୁରୀ ବଜାର କେଉଟ ସାହିରୁ ବୁଧବାର ଅଭିଯାନ ଆରମ୍ଭ ହୋଇଛି। ପ୍ରତ୍ୟେକ ଘରକୁ ପହଞ୍ଚି ସିଏମ୍ସି କର୍ମଚାରୀମାନେ ବିଶୋଧନ କରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ କରୋନା ପାଣ୍ଡେମିକ୍ ଏଇଟା ବର୍ତ୍ତମାନ ଚାଲିଛି। ଆମର ସିଏମ୍ସିରୁ ବି ମଧ୍ୟ ଆମେ ବର୍ତ୍ତମାନ ସଟ୍ଡାଉନ୍ କରି ଚାଲିଛି। କିନ୍ତୁ ଏଇ ଯେଉଁ ବହୁତ ଦିନରୁ ଦାବି ଥିଲା ଲୋକଙ୍କର ଯେ ଆମ ଘର ସାନିଟାଇଜେସନ୍ ସିଏମ୍ସି ତରଫରୁ କରାଯାଉ, ତେଣୁ ଏହାକୁ ଆଖିରେ ରଖି ଆମେ ଏଇଟା ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏଇଟା ଡୋର୍ ଟୁ ଡୋର୍ ଆମର ଟିମ୍ କରି ପ୍ରତ୍ୟେକ 59ଟା ୱାର୍ଡ଼କୁ ଆମେ ଘର ଭିତର ବାହାର ବିଶୋଧନ କରୁଛୁ।
ସେମାନେ ଆସିଲେ, ପୁରା ସବୁ ବିଟ୍ ଟୁ ବିଟ୍ ଘର ଦେଖିଲେ। ଘର ଦେଖି ସବୁ ଚେକ୍ କଲେ। ଚେକ୍ କଲେ, ସାନିଟାରୀ ସବୁ ଘର ଭିତରେ ପଶିକି ପକେଇଲେ, ପକେଇକି ଦେଖିକି ସବୁ ଗଲେ।
କଟକ ମହାନଗର ଭିତରେ ରହିଛି ପ୍ରାୟ 8 ଲକ୍ଷ ଘର। ତେଣୁ ଏତେ ସଂଖ୍ୟକ ଘରେ ପହଞ୍ଚି ସାନିଟାଇଜ କାର୍ଯ୍ୟ କରିବା ଏକ ଚ୍ୟାଲେଞ୍ଜ। ତେଣୁ ଏହାକୁ ଟିକେ ସହଜ କରିବାକୁ ସିଏମ୍ସି କଟକର ବିଭିନ୍ନ ସାହି କମିଟି, ପୂଜା କମିଟି ସହ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ିଛି। ଏହା ସଫଳ ହେଲେ କଟକ ସହର ସଂକ୍ରମଣ ମୁକ୍ତ ହୋଇପାରିବ ବୋଲି ଅନେକଙ୍କର ବିଶ୍ୱାସ।
ସାନିଟାଇଜେସନ କାମ ପୂଜା କମିଟି ନିଜ ଖର୍ଚ୍ଚରେ ଦୁଇଥର କରିସାରିଥିଲା। ତାପରେ ମ୍ୟୁନିସିପାଲିଟି ଆଗରୁ କରିଥିଲା। ପୁଣି ଗତକାଲିଠୁ ମ୍ୟୁନିସିପାଲିଟି ପୂଜା କମିଟି ସହଯୋଗରେ ସାନିଟାଇଜେସନ କାର୍ଯ୍ୟ ଆରମ୍ଭ କରିଛି, ଯେଉଁଟାକି ଆଜି ସକାଳୁ ସବୁ ଘରେ ଘରେ ବୁଲି ସେମାନେ କରୁଛନ୍ତି। ଆପଣ ସମ୍ମୁଖରେ ଦେଖିପାରୁଥିବେ। ତେଣୁ ପୂଜା କମିଟି ଆଉ ସିଏମ୍ସି ଏ ମିଳିତ ଉଦ୍ୟୋଗରେ ଏ କାମ ଦୀର୍ଘ 2-3 ମାସ ହେଲା ଚାଲିଥିଲା।
ଯଦି ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଡାଟାଟା ନେଉଛନ୍ତି, ଆଟଲିଷ୍ଟ ମାନେ ନିଜର ପ୍ରୋଟେକ୍ସନଟା ରହିପାରିବ କି ନାହିଁ, ସେଇ ସହଯୋଗ ମିଳୁଛି। ଏଇଟା ହେଲେ କିଛିଟା ଚେଞ୍ଜ ହେଇଯାଇପାରେ। କଟକର ଲୋକାଲ କେସ୍ ଯେତିକି ନାହିଁ, ଆଉଟସାଇଡ଼ର କେସ୍ଟା ବେଶୀ ଆସୁଛି ନା, ଲୋକାଲ କେସ୍ ବହୁତ କମ୍ ଅଛି।
ଆସନ୍ତା 10 ତାରିଖ ଯାଏଁ କଟକ ମହାନଗର ଅଞ୍ଚଳକୁ ସଟ୍ଡାଉନ୍ ରଖାଯାଇଛି। ଏହି ସମୟ ଭିତରେ ଘରକୁ ଘର ବୁଲି ବିଶୋଧନ କାର୍ଯ୍ୟ ଜାରି ରଖିବା ଅନେକାଂଶରେ ସହାୟକ ହୋଇପାରିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।